Hi friends, good morning. Welcome back to my YouTube channel. This is day 3 in Vizag. ତ ଡେ 3ର ଜର୍ଣ୍ଣି ତ ଆମର ଷ୍ଟାର୍ଟ ହେଇଯାଇଛି। ତ ଆଜିର ଫାର୍ଷ୍ଟ ଡେଷ୍ଟିନେସନ୍ ହେଉଛି କୈଳାସଗିରି ହିଲ୍ସ। ତ ଆମେ ଏବେ ସେଇଠିକି ଯାଉଛୁ। ଆଉ ରୋଡ଼ ସାଇଡ଼୍ର ବ୍ୟୁଟିଫୁଲ୍ ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ। ସାମ୍ନାରେ ଯେଉଁ ହିଲ୍ ଅଛି, ସେଇ ହିଲ୍ ଉପରକୁ ଆମକୁ ଯିବାର ଅଛି। ଆଉ ଏଇଠି ଦେଖନ୍ତୁ, ପାହାଡ଼କୁ କାଟିକି କେମିତି ରାସ୍ତା ସବୁ ତିଆରି ହେଇଛି। ଆଉ ସାଇଡ଼୍ରେ ଏଇଠି ବିଚ୍ର ଭ୍ୟୁ ଅଛି, ଯେଉଁଠିକି ଗଛପତ୍ର ହେଇଯାଇଛି, ସୋ ଦେଖାଯାଉନି। ଦେନ୍ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଏଇଠି କୈଳାସଗିରି ହିଲ୍ ଉପରେ।
ମମି।
ତ ଏଇଠି ମମି ଆମର ପୋଜ୍ ଦେଇଦେଲା ଫଟୋ ଉଠାଇବା ପାଇଁ, ବଟ୍ ମୁଁ ଏଇଠି ଭିଡ଼ିଓ କରୁଥିଲି, ତ ସେ ଜାଣିପାରିଲାନି। ସାଇଡ଼୍ରେ କାର୍ ପାର୍କିଂର ସୁବିଧା ଅଛି। ଯେହେତୁ ଆମେ ଟିକେ ଆର୍ଲି ପଳେଇ ଆସିଥିଲୁ, ତ ଏତେ ଲୋକ ନାହାନ୍ତି, ଅଳ୍ପ ଲୋକ ଆସିଥିଲେ। ତ ଏଇଠି ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏଇ ପାର୍କରେ ଫାଷ୍ଟ ସେଇଠି ସେ ଘଡ଼ିକି ଦେଖନ୍ତୁ, ଯେଉଁଠି କୈଳାସଗିରି ହିଲ୍ ଲେଖା ହେଇଛି। ଆଉ ସେଇଠି ବୁଲି ସାରିଲା ପରେ ସାମ୍ନାରେ ସବୁ ଜାଗାରେ ତ ଏଇଠି ପାର୍କ ହେଇଛି, କାହିଁକିନା ଯେହେତୁ ଛୋଟ ପିଲା ଯାଉଛନ୍ତି, ତ ସେମାନଙ୍କ ଖେଳିବା ପାଇଁ ଏଇଠି କିଛି ପାର୍କ କରିଦେଇଛନ୍ତି। ଦେନ୍ ଆମେ ବି ସେଇଠି ଟିକେ ଛୋଟ ପିଲା ହେଇଗଲୁ। ଆଉ ଭାଉଜଙ୍କୁ ଆମର ଦେଖନ୍ତୁ, ଏଇଠି ବସି ଦୋଳି ଖେଳୁଛନ୍ତି ଆଉ ମମି ଆମର ତାଙ୍କୁ ଦୋଳି ଝୁଲଉଛି। ତାପରେ ସମସ୍ତେ ଏଇଠି ଆମେ ଟିକେ ଟିକେ ଦୋଳି ଖେଳି ସାରିଲୁ। ଭାଉଜଙ୍କର, ମୋର ଆଉ ମମିର ଦୋଳି ଖେଳିଦେଲୁ। ତାପରେ ଆମେ ଆଗକୁ ଯିବାର ଥିଲା। ଆଉ ଏଇଠି କୈଳାସଗିରି ହିଲ୍ ଆମକୁ welcome କରୁଛି। ସାଇଡ଼୍ରେ ବହୁତ ସାରା ଦୋକାନ ବି ଥିଲା, ଛୋଟ ଛୋଟ କ୍ୟାପ୍ସ, ପାଣି ବୋଟଲ, ଏଭ୍ରିଥିଙ୍ଗ ଯେଉଁଟାକି ଦରକାର ସହଜରେ। ତ ତାପରେ ଆମେ ଏଇଠିକି ଆସିଲୁ ଏଣ୍ଡ ଦେଖନ୍ତୁ, ବିଗେଷ୍ଟ ଶିବ ପାର୍ବତୀଙ୍କର ମୂର୍ତ୍ତି, ଯେଉଁଟାକି ପୁରା ମାର୍ବଲ ହେଇଛି ଆଉ ଏତେ ସୁନ୍ଦର ଲାଗୁଛି। ପାଖକୁ ଗଲେ ଆପଣମାନେ ଦେଖିବେ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି। ତ ୟା ସାଇଡ଼୍ରେ ଥିଲା ଆମର ଭ୍ୟୁ ପଏଣ୍ଟ, ଯେଉଁଟାକି ସାଇଡ଼୍ରୁ ବିଚ୍ର ଭ୍ୟୁ ଆସୁଛି। ତ ଆପଣମାନେ ସେଇଟା ଦେଖନ୍ତୁ। ଏଇଠି ଆଗେ ଆପଣଙ୍କୁ ଶିବ ପାର୍ବତୀଙ୍କ ମୂର୍ତ୍ତି ଦେଖେଇଦେଲି। ଆଉ ଏଇପଟେ ଦେଖନ୍ତୁ ଭ୍ୟୁ ପଏଣ୍ଟ। ବହୁତ ସାରା ଲୋକ ତ ଏଇଠି ଅଛନ୍ତି, କାହିଁକିନା ଏଇଠୁ ବିଚ୍ରେ ଏତେ ସୁନ୍ଦର ଭ୍ୟୁ ଦେଖାଯାଉଛି, ଯେଉଁଟାକି ଏତେ ବ୍ୟୁଟିଫୁଲ୍ ଲାଗୁଛି। ଆପଣମାନେ ଆସିକି ଦେଖିଲେ ହିଁ ଜାଣିପାରିବେ, ମୁଁ କହିଲେ ଜାଣିପାରିବେନି। ଦେନ୍ ଏଇଠି ତ ଭ୍ୟୁ ପଏଣ୍ଟ ତ ଆମେ ଏଇଠି ଦେଖିବା, ବଟ୍ ଫାର୍ଷ୍ଟ ସେଇଠି ଯାଇକି ଶିବ ପାର୍ବତୀଙ୍କର ମୂର୍ତ୍ତି ପାଖରେ ଦେଖି ଆସିବା, ତାପରେ ଭ୍ୟୁ ପଏଣ୍ଟକୁ ଆସିବା। ଆଉ ଏଇଠି ଦେଖନ୍ତୁ, କେତେ ବଡ଼ ଏଇଠି ଗୋଟେ ଶଙ୍ଖ ଅଛି। ତ ଶଙ୍ଖ ପରେ କେତେ ସୁନ୍ଦର ଭାବରେ ପାହାଚ ପାହାଚ କରିକି ଶିବ ପାର୍ବତୀଙ୍କ ମୂର୍ତ୍ତି କରିଛନ୍ତି ହ୍ୱାଇଟ୍ କଲର୍ର, ଆଉ ଏତେ ସୁନ୍ଦର ଲାଗୁଛି ଯେ ନ କହିବାର କଥା। ତାପରେ ଏଇଠି ଭ୍ୟୁ ପଏଣ୍ଟ ଦେଖି ସାରିଲା ପରେ ଏଇଠି ଗୋଟେ ଶିବଙ୍କର ଗୋଟେ ମନ୍ଦିର ଅଛି। ଆଉ ମନ୍ଦିର କେତେ ଡେକୋରେଟ୍ କରାଯାଇଛି, କେତେ ସୁନ୍ଦର ଭାବରେ, ଆପଣମାନେ ଦେଖନ୍ତୁ। ତାପରେ ଏଇ ସାଇଡ଼୍ରେ ଆଉ ଗୋଟେ ଭ୍ୟୁ ପଏଣ୍ଟ ଥିଲା, ଯେଉଁଠିକି ପୁରା ଭାଇଜାଗ ସିଟିର ଭ୍ୟୁ ଆସୁଥିଲା। ଆଉ ଏତେ ସାରା ଘର, ବିଲ୍ଡିଂ ସବୁ ଥିଲା ନା, ଭ୍ୟୁଟା ମସ୍ତ ଲାଗୁଥିଲା। ତାପରେ ଏଇଠି ମମି ଆମର ବୁଲି ବୁଲିକି ଥକି ଯାଇଥିଲା, ଯେଉଁଥିପାଇଁ ତାକୁ ଟିକେ ଭୋକ ଲାଗିଯାଇଥିଲା। ସେ ଏଇଠି ଫଳ କାଟିକି ଖାଉଥିଲା। ଆଉ ଏଇଠି ଦେଖନ୍ତୁ ଗୋଟେ ଆମ୍ୟୁଜମେଣ୍ଟ ପାର୍କ, ଯେଉଁଠିକି ଡାଇନୋସର, ଗରିଲା ଏମାନଙ୍କର ସବୁ ମୂର୍ତ୍ତି ଅଛି। ଆଉ ଇଏ ବାବୁ ହେଉଛନ୍ତି ଆମର କିଏ? ତ ଏଇଠି ଟ୍ରାଇବାଲ୍ ମାନଙ୍କର ସବୁ ମୂର୍ତ୍ତି ବି କିଛି ହେଇଥିଲା, ଯେଉଁଠିକି ସେଇଟା ଥିଲା। ଆମେ ସେଇଠି ଫଟୋ ଉଠେଇକି ପଳେଇ ଆସିଲୁ। ଆଉ ଏଇଠି ଟ୍ରେନ୍ର ସୁବିଧା ବି ଅଛି। ଏଇଠି ଆପଣ ଟ୍ରେନ୍ରେ ବୁଲିକି ପୁରା କୈଳାସଗିରି ହିଲ୍ ଦେଖିପାରିବେ। ତାପରେ ଆମେ ବୁଲିବାଲିକି ଆସିକି ଟିକେ ଶୋଷ ଲାଗୁଥିଲା, ତ ସେଥିପାଇଁ ଟିକେ ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ଆଉ ମୁଁ ଏଇଠି ମମିକୁ ଆଇସ୍କ୍ରିମ୍ ଦେଉଥିଲି, ତ ସେ କହିଲା, ମୋତେ ଥଣ୍ଡା ହେଇଛି, ତ ମୁଁ ଆଇସ୍କ୍ରିମ୍ ଖାଇବିନି। ତ ଆମର ଏଇଠି ଖିଆପିଆ ସରିଗଲା। ଆଉ ଏଇଠି ଦେଖନ୍ତୁ, ବହୁତ ବଡ଼ ଇଣ୍ଟରେଷ୍ଟିଂ। ତ ମୁଁ ମମିକି କହିଲି ଆଇସ୍କ୍ରିମ୍ ଖାଇବା ପାଇଁ, ଆଉ ମମି ଭାବିଲା ଏଇଠି ଫଟୋ ଉଠାଉଛି, ତ ସେଥିପାଇଁ ଆସି ପୋଜ୍ ଦେଉଥିଲା। ଯେତେବେଳେ ଜାଣିଲା ଏଇଠି ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ କହୁଛି, ତ ସେଥିପାଇଁ ସେ ଆଉ ଖାଇଲାନି। ତାପରେ ଆମେ ନେକ୍ସଟ ଡେଷ୍ଟିନେସନ୍ ଥିଲା ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ। ତ ଆମେ ଆସିକି ଏଇଠି ପାର୍କରେ ପହଞ୍ଚିଗଲୁ। ଆଉ ପାର୍କରେ ଏତେ ଭିଡ଼ ହେଇଥିଲା, ନ କହିବାର କଥା। ତ ଭିତରକୁ ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ଆମର ଘଡ଼ିଆଲ ଏଇଠି ଥିଲା। ତ ଏଇଠି ଦେଖନ୍ତୁ, କେତେ ସାରା କୁମ୍ଭୀର ଅଛନ୍ତି, ଯେଉଁମାନେ କି ଉପରେ ବି ଅଛନ୍ତି, କିଛି ପାଣି ଭିତରେ ବି ଅଛନ୍ତି, ବହୁତ ସାରା ଥିଲେ। ଆମ ନନ୍ଦନକାନନରେ ତ ୟାଠୁ ସାୟଦ ଢେର ମାତ୍ରାରେ ଅଛନ୍ତି, ଏଇଠି ଅଳ୍ପ ଥିଲା। ତାପରେ ଏଇଠି ଥିଲା ଟର୍ଟୋଇଜ୍, ଯେଉଁମାନେ କି କିଛି ଏଇଠି ପାଣିରେ ଥିଲେ। ପାଣି ଭିତରେ ତ ଦେଖିପାରୁଥିବେ କେମିତି ଅଛନ୍ତି ବୁଡ଼ିକି। ଆଉ ସାଇଡ଼୍ରେ ଏଇଠି ମାଟିରେ ବି କିଛି ଚାଲୁଥିଲେ। ଦେଖନ୍ତୁ, କେତେ ସାରା ଏଇଠି ଟର୍ଟୋଇଜ୍ ରହିଛି ସାଇଡ଼୍ରେ। ଆଉ ଏଇଠି କିଛି ପାଣି ବି ପିଉଛନ୍ତି, କିଛି ଚାଲୁଛନ୍ତି ବି। ତ ତାପରେ ସେଇ ସବୁ ଟର୍ଟୋଇଜ୍କୁ ଦେଖି ସାରିଲା ପରେ ଆମେ ନେକ୍ସଟ ଗଲେ ଏଇଠି ପାଇଥନ୍। ପାଇଥନ୍ ଦେଖି ସାରିଲା ପରେ ଏଇଠି ପାଇଥନ୍ ସାୟଦ ଭିତରେ ଅଛି, ସେ ଗୁମ୍ଫା ଭିତରେ, ଯେଉଁଠି କେତେ ଠିକ୍ସେ ଦେଖାଯାଉନି। ତାପରେ ଏଇଠି ଗୋଟେ ଦେଖନ୍ତୁ ଅଛି।
ଏଣ୍ଡୁଅ, ଯେଉଁଟାକି ବିଶାଳକାୟ ଏଣ୍ଡୁଅ। ତ ତାକୁ ଦେଖି ସାରିଲା ପରେ ଆମେ ନେକ୍ସଟ ଦେଖିବାକୁ ଆସିଲୁ ଏଇଠି ଜଳହାତୀ, ଯେଉଁଟାକି ବହୁତ ହି ଗରମ ହେଉଥିଲା, ସେଥିପାଇଁ ସେ ଦୁଇ ଜଣ ପାଣି ଭିତରେ ହିଁ ବୁଡ଼ିକି ଥିଲେ, ଜମା ବି ମୁଣ୍ଡ କାଢ଼ୁନଥିଲେ। ଟିକେ ସମୟ ପାଇଁ ମୁଣ୍ଡ କାଢ଼ିଥିଲେ, ତ ପୁଣି ତାକୁ ଭିତରେ ପଶିଗଲେ। ତ ତାପରେ ଆସିଲୁ ଆମେ ଏଇଠି ଦେଖିବା ପାଇଁ ବିୟର। ତ ବିୟର ଦେଖନ୍ତୁ, ସେପଟେ ତା କେଭ୍ ଭିତରେ ଅଛି ଆଉ ଜମା ବି ବାହାରକୁ ଆସୁନି। ଆଉ ଏଇଠି ଜଣେ ଭାଲୁ ମହାରାଜ ଥିଲେ, ସେ ଏଇଠି ଲୋକମାନଙ୍କୁ ଦେଖିକି ସାୟଦ କିଛି ଖାଇବା ଆଶାରେ ଆସିଥିଲେ, ବଟ୍ ଖାଇବା ନ ମିଳିଲା ବେଳୁ ତାଙ୍କର ଇଣ୍ଟରେଷ୍ଟେଡ଼ କମିଗଲା, ସେଥିପାଇଁ ସେ ପଳେଇଲେ। ତ ସେଇଠୁ ଆସି ସାରିଲା ପରେ ଆଉ ଏଇଠି ଗୋଟେ ପ୍ୟାରେଟ୍ ଅଛି, ଯେଉଁଟାକି ବହୁତ ବଡ଼ ବଡ଼ ପ୍ୟାରେଟ୍। ସେମାନେ ଉପରେ ବାଦୁଡ଼ି ଟାଇପ୍ର ଓଳିକି ରହିଥିଲେ। ଦେଖନ୍ତୁ, ଯେହେତୁ ଖରା ଅଛି ତ ଏତେ ଠିକ୍ରେ ଦେଖାଯାଉନି, ଏଣେ କାଚ ଲାଗିଛି, ବଟ୍ ଏଇଠି ଦେଖିପାରୁଥିବେ ଆପଣ। ଦେନ୍ ଆମର ପଳେଇ ଆସିଲେ ବାଘ ମାମୁଁ। ଆଉ ବାଘ ମାମୁଁ ଆମର ଛାଇରେ ବସିକି ପୁରା ଶାନଦାର ସୁକୁନରେ ସହିତ ଏଇଠି ହାଇ ମାରୁଛନ୍ତି। ତ ତାକୁ ଦେଖି ସାରିକି ଆମେ ସବୁ ଆଗକୁ ଚାଲିଲୁ ସମସ୍ତେ। ଆଉ ଏଇଠି ଚାଲିବାରେ ବହୁତ ହି ବିଶାଳ ଏରିଆ, ତ ସେଥିପାଇଁ ଚାଲିବାରେ ବହୁତ କଷ୍ଟ ହେଉଥିଲା। ଦେନ୍ ଏଇଠି ଆମର ବାଘ ମାମୁଁଙ୍କୁ ଦେଖନ୍ତୁ, ଯେଉଁଠିକି ଆରାମସେ ବୁଲୁଛନ୍ତି। ଆଉ ଜଣେ ବାଘ ମାମୁଁ ଆମର ଏଇଠି ଛାଇରେ ବସିଛନ୍ତି, ତାଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ ବୁଲିବାକୁ। ଆଉ ସେ ବାଘ ମାମୁଁ ଆମର ବୁଲି ବାଲିକି ଏଇଠିକି ପଳେଇ ଆସିଲା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.